ପୂର୍ବ ଶତ୍ରୁତାକୁ ନେଇ ଜୁନିୟର୍ ସ୍କୁଲ ଛାତ୍ର ମାରଣାସ୍ତ୍ରରେ ଆକ୍ରମଣ। ଆକ୍ରମଣ ଶିକାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସାଙ୍ଗର ସାଇକେଲ ଝଗଡ଼ାକୁ ନେଇ ଜୁନିୟର୍ ଛାତ୍ର ଉପରେ ପ୍ରତିଶୋଧ ନେଲେ ସିନିୟର ଛାତ୍ର। ଦଶମ ଶ୍ରେଣୀ ଛାତ୍ରର ଆକ୍ରମଣରେ ନବମ ଶ୍ରେଣୀ ଛାତ୍ର ଗୁରୁତର। ବିଦ୍ୟାଳୟ ଛୁଟି ହେବା ପରେ ସ୍କୁଲ ଫାଟକ ଆଗରେ ଆକ୍ରମଣ। ଗୁରୁତର ଛାତ୍ରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଗୁରୁତର ଛାତ୍ର ମାଙ୍କ ସୂଚନା ମୁତାବକ, ପୂର୍ବ ଗଣ୍ଡଗୋଳରୁ ଆକ୍ରମଣର ସୂଚନା। ତେବେ ଆକ୍ରମଣର ପ୍ରକୃତ ସତ୍ୟତା ଜଣାପଡ଼ିନାହିଁ। ସୂଚନା ଯେ ଅନୁଗୁଳ ସରକାରୀ ବିଦ୍ୟାଳୟରେ ଘଟିଛି ଘଟଣା। ଆଜି ଅପରାହ୍ନ ସମୟରେ ରାଧାରମଣ ପଡ଼ାର ଅଞ୍ଚଳର ଦିଗମ୍ବର ମାଝୀଙ୍କ ପୁଅ ଓମପ୍ରକାଶ ମାଝୀ ଅନୁଗୁଳ ସରକାରୀ ବିଦ୍ୟାଳୟରେ ନବମ ଶ୍ରେଣୀ ପାଠ ପଢ଼ନ୍ତି। ଆଜି ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମାରଣାସ୍ତ୍ରରେ ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ର ହେଉଛନ୍ତି ଓମପ୍ରକାଶ ମାଝୀ। ଏନେଇ ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଇଥିଲା। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ, ଏହା ବିଦ୍ୟାଳୟ ବାହାରେ ଘଟଣା ଘଟିଛି। ତାପରେ ମଧ୍ୟ ବିଦ୍ୟାଳୟ ପକ୍ଷରୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରିବ, ନିଶ୍ଚିତ ଭାବେ ଗ୍ରହଣ କରାଯିବ।
ଦିଗମ୍ବର ମାଝୀ।
କଣ ହେଲା ପୁଅକୁ ଆଜି କେତେବେଳେ?
ପୁଅକୁ 4:15 ସାରେ ତାକୁ ଛୁରା ଭୁଜାଲି ମାରି ଦେଇଛନ୍ତି ଆଉ।
କୋଉଠି?
ଆମ ଅନୁଗୁଳ ହାଇସ୍କୁଲ ସାମ୍ନାରେ।
କେତେବେଳେ ଆପଣ ଖବର ପାଇଲେ?
ମୁଁ ଖବର ପାଇଲି ଆଜ୍ଞା 4:30ରେ।
କଣ ପାଇଁ ହାଣିଛନ୍ତି ବୋଲି, କିଏ ହାଣିଲା, କଣ ପାଇଁ ହାଣିଲା?
ସେ ସୁବୁଦ୍ଧି ନାୟକ କିଏ ଆମର ହାତଶାଳପଡ଼ାରୁ, ମୁଁ ସେ ଚିହ୍ନିନି, କିନ୍ତୁ ସେ ତାଙ୍କୁ କ'ଣ ପୂର୍ବ ଶତ୍ରୁତା ଥିଲେ ତାକୁ ମୁଁ କହିପାରିବିନି।
ସ୍କୁଲ ଛୁଆଙ୍କର ପୂର୍ବ ଶତ୍ରୁତା କଣ ଥିବ?
ମୁଁ ତାଙ୍କ ସାଙ୍ଗ ଭିତରେ କ'ଣ ଜାଣିନି କି ସେ କନଫର୍ମ କହିପାରିବିନି ସାର୍।
ଏନେକି ଅଭିଯୋଗ କଲେଣି ଥାନାରେ?
ହଁ ସାର୍।
କଣ ଚାହୁଁଛନ୍ତି କଣ?
ସାର୍, ଯାହାହେଲେ ତାର ପ୍ରତିକାର କରିବା କଥା ନା ଆଉ।
ଆପଣଙ୍କ ପୁଅର ଏଇଭଳିଆ ହେଇଗଲା, ସ୍କୁଲ କର୍ତ୍ତୃପକ୍ଷ କିଏ ଆସିଥିଲେ?
ନାଇଁ, କର୍ତ୍ତୃପକ୍ଷ ଆସିନାହାନ୍ତି ସାର୍।
କିଏ ଆସିନାହାନ୍ତି?
ନାଇଁ ସାର୍।
ହସ୍ପିଟାଲ କିଏ ନେଇଥିଲା ପୁଅକୁ?
ହସ୍ପିଟାଲରେ ଆମ ମୋ ମିସେସ୍ ନେଇଥିଲେ ସାର୍। ତାପରେ ମିସେସ୍ ଗଲା ପରେ ମୁଁ ଯାଇଛି।
ଆପଣ ଯେତେବେଳେ
ସ୍କୁଲରୁ ମେଡିକାଲକୁ କିଏ ନେଇଥିଲେ?
ସ୍କୁଲ ମେଡିକାଲରୁ ସ୍କୁଲ ପିଲାମାନେ ନେଇଥିଲେ। କୋଉ ପିଲାମାନେ ସବୁ ମୁଁ ଜାଣିନି, କିନ୍ତୁ ତାପରେ ତା ମା ଯାଇଛି।
ଆପଣ କେମିତି କଣ ଖବର ପାଇଲେ?
ମୁଁ ଖବର ପାଇଲି ଯେ ପୁଅର ଆମର ଜଣେ ମାଡ଼ ହେଇଥିଲି, ଏ ଖବର ପାଇଲି।
କୋଉଥିରେ ମାଡ଼ ହେଇଛନ୍ତି କିଛି?
ନାଇଁ, ଛୁରା ମାଡ଼ ହେଇଛି ଆଉ।
ନା କଣ?
ପୁଅ ନା?
ଆପଣଙ୍କ ନାଁ କଣ?
ସବିତା ମାଝୀ।
କଣ ହେଲା ଆଜି, କାହିଁକି ପୁଅର କଣ କାହିଁକି ଆକ୍ରମଣ କଲା ସେ ବିଷୟରେ କହିବେ।
ଆମ ପୁଅ ତ ସ୍କୁଲ ତ ଯାଇଥିଲା। ଆମ ପାଖକୁ ଫୋନ ଆସିଲା ଆଡୁ ମୋବାଇଲ ଫୋନ ଆସିଲା। ଫୋନ ଆସିଲା ବେଳକୁ ମୁଁ କହିଲି, କହିଲା ଆପଣଙ୍କ ପୁଅ ମୁଣ୍ଡ ଫାଟି ଯାଇଛି, ମେଡିକାଲକୁ ଆସନ୍ତୁ। ମୁଁ କହିଲି କୋଉଠି କଣ ହେଲା? ନା ଆଉ ଆପଣ ଶୀଘ୍ର ଆସନ୍ତୁ, ତାପରେ ଜାଣିବେ। ଆଉ ପିଲା ତାଙ୍କର ଡ୍ରେସିଂ ରୁମରେ ପୋଡ଼ା ହେଇଛି, ତମେ ଆସ ଶୀଘ୍ର। ମୁଁ ଏଠୁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମତେ କହିଲେ ତମର ବ୍ଲଡ ବ୍ଲିଡିଂ ହୁଏ, ତମେ ଟିକେ ବାହାରେ ଠିଆ ହବ। ଆଉ ଡକ୍ଟର ଦେଖିଲେ, ଡକ୍ଟର ଟ୍ରିଟମେଣ୍ଟ କଲା। ତାପରେ ଏଠୁ ମେଡିସିନ ରୁମକୁ ପଠେଇଦେଲେ। ଏଠୁ କହିଲେ ତମେ ଥାନାରେ ଏଫଆଇଆର ଦେନା, ଘରକୁ ଯିବ।
କଣ ହେଇଥିଲା, ଘଟଣା କଣ?
ସ୍କୁଲକୁ ପୁଅ ଯାଇଥିଲା, ସ୍କୁଲରେ କଣ ହେଲା ଆଉ ମୁଁ ଜାଣିନି।
ପୁଣି ଅଭିଯୋଗ କଣ କରିଥିବ ତ ଥାନାରେ?
ହଁ, ଥାନାରେ ଗୋଟେ ଅଭିଯୋଗ କଲୁ, ଆମ ପିଲାକୁ ମାରପିଟ କରିଛି, ଯୋଉ ମାରାତ୍ମକ ଅସ୍ତ୍ରରେ ହାଣି ହୁଣା ଦେଇଛି ବୋଲି ଏଫଆଇଆର ଦେଇଛୁ ଆଉ।
କିଏ ହାଣିଛି?
ପୁଅ ଯୋଉ ପିଲା ହାଣିଛି ଆଉ।
ସିଏ ବି ସ୍କୁଲର ଛାତ୍ର?
ସେ ଯୋଉ ଦଶମ ଶ୍ରେଣୀର ଛାତ୍ର।
ତ ଇଏ ପୁଅ କୋଉ କ୍ଲାସରେ ପଢୁଥିଲା?
ନବମ କ୍ଲାସର ଛାତ୍ର।
କଣ ଥିଲା, କାହିଁକି ଏମିତି? ମାନେ ସ୍କୁଲ ପରିସର ଭିତରେ ହେଲା ନା ବାହାରେ?
ସ୍କୁଲ ଗେଟ୍ ସାମ୍ନାରେ ସେ କହୁଛି।
ଗେଟ୍ ସାମ୍ନାରେ ହେଇଛି।
ହଁ।
ଆଉ ଛୁଟି ପରେ?
ହଁ, ଛୁଟି ପରେ 4:10ରେ ହେଇଛି ଆଉ।
ଏନି ଥାନାରେ କଣ ଅଭିଯୋଗ କଲେ?
ପୁଅକୁ ହାଣି ଦେଇଥିବାରୁ, ପିଲା ନାଁ ଜାଣିଥିବାରୁ ପିଲାକୁ ପିଲା ନାଁରେ ଥାନାରେ ଏଫଆଇଆର ଦେଇଛୁ ଆଉ।
କିଛି କାରଣ ଜଣା ପଡୁଛି, କୋଉ କାରଣ ପାଇଁ ଘଟଣା?
ନାଇଁ, ସେ ଖାଲି ଆଗରୁ କହିଲା ମୋ ସାଙ୍ଗ ପିଲା, ମୋ ମମି ଆଉ ମୋ ସାଙ୍ଗ ପିଲା ଯୋଉ ଆମେ ମୁଁ ଜଣକୁ ମାଡ଼ ପିଟା ଆମେ ହେଇଥିଲୁ ସାଇକେଲ ରଖା ରଖିରେ। ମାଡ଼ ପିଟା ହେବାରୁ ସେ କହିଲା ଆଉ ତମେ, ସେ କହିଲା ମୋ ସାଙ୍ଗ ତୁ କଣ ପାଇଁ ବାଡେଇଲି? ଇଏ ଥାନା କହିଲା ମୁଁ ତୋ ସାଙ୍ଗ ବୋଲି ତୋର କଣ ଗଲା? ନା ଆଉ ତୁ ମୋ ସାଙ୍ଗକୁ ବାଡେଇଛି କହିନା ମତେ ଯୋଉ ଠେଲିଦେଲା, ମୁଁ ଟିକେ ଠେଲିଦେଲି। ତାପରେ ଏଠୁ ସେ ବେଗରୁ ତାର ବାହାର କିନା ମତେ ହାଣିଦେଲା ପଛପଟେ। ମୁଁ ପଡିଗଲା। ହଁ, ମୁଁ ପଡିଗଲାରୁ ସେ ପଳେଇଲା।
ଆଜିର ଘଟଣା?
ହଁ।
କଣ ଚାହୁଁଛ ଏବେ?
ମୁଁ ତ ଏଫଆଇଆର ଦେଇଛି ସାର୍, ତାପରେ ପୋଲିସ କର୍ମଚାରୀ ଯାହା ଭାବିବେ, ତା ଉପରକୁ କଣ କରାଯିବ।
କୋଉଥିରେ ଆକ୍ରମଣ କରିଛି?
ଚାକୁରେ, ଷ୍ଟିଲ୍ ଚାକୁରେ ବୋଲି ସେ ପୁଅ କହୁଛି, ଆଉ ମୁଁ ତ ଦେଖିନୁ ନା।
କଣ ସ୍କୁଲ ବ୍ୟାଗ ଭିତରେ ଭର୍ତ୍ତି କରିକି ଆଣିଦେଲା?
ହଁ, ବ୍ୟାଗ ଭିତରେ। ସେ କହୁ ତ ସ୍କୁଲ ସାଙ୍ଗେ ସାଙ୍ଗେ ସେ ମାରିଛି, ଆଉ କଣ ଘରକୁ ଯାଇ 4:10 ଆଣିପାରିବ କି?
କିଛି ସମୟ ପୂର୍ବରୁ ସେ ଘଟଣା ଗଣ୍ଡଗୋଳଟା ହେଇଥିଲା?
ହଁ, ନାଇଁ, ସେ ଆଗରୁ ହେଇଥିଲେ। ସେ ହେଇଦିନ ତାକୁ ଗ୍ରଜ ରଖି ତାକୁ ପଚାରିବାରୁ ସେ ହଁ, ଆଜି ସାଙ୍ଗେ ସାଙ୍ଗେ କରିଦେଇଛି।
ଆଜି କଲା ସେମିତି?
କୋଉ ଏରିଆ ପିଲା ଜାଣିଛନ୍ତି?
ହାତୀଶାଳ ପଡା ବୋଲି ସେ କହୁଛନ୍ତି ଆଉ।
ସଲା।